ନିର୍ବାଚନ ପୂର୍ବରୁ ମୁହାଁମୁହିଁ ଶାହା ଓ ଦିଦି। ପଶ୍ଚିମବଙ୍ଗ ହାତେଇବାକୁ ଉଭୟଙ୍କ ଦମ୍ଭୋକ୍ତି। ଅନୁପ୍ରବେଶ ପ୍ରସଙ୍ଗରେ ତାତିଲା ରାଜନୀତି। ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ବିଜେପି ଓ ଟିଏମସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ହାୱା ବହିଲାଣି। ଭୋଟରଙ୍କୁ ମନେଇବା ପାଇଁ ସବୁ ରାଜନୀତିକ ଦଳ ଦମ୍ ଲଗାଇ ଦେଇଛନ୍ତି। ପଶ୍ଚିମବଙ୍ଗର ମମତା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 3 ଦିନିଆ ପଶ୍ଚିମବଙ୍ଗରେ ଆସିଥିବା ଅମିତ ଶାହା କଡ଼ା ଭାଷାରେ ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଶାହା କହିଛନ୍ତି, ପଶ୍ଚିମବଙ୍ଗରେ ସରକାର ଗଠନ ପରେ ପ୍ରଥମେ ବାଂଲାଦେଶର ଅନୁପ୍ରବେଶକାରୀମାନଙ୍କୁ ପଶ୍ଚିମବଙ୍ଗରୁ ତଡ଼ିବା ହେବ ଭାରତୀୟ ଜନତା ପାର୍ଟିର ପ୍ରଥମ କାମ। ସେ ମମତାଙ୍କୁ ଏହି ପ୍ରସଙ୍ଗରେ ଟାର୍ଗେଟ କରି କହିଛନ୍ତି, ଅନୁପ୍ରବେଶକାରୀ ବଦଳରେ ଭୋଟ ପାଇଁ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଇ ସୀମାରେ ତାରବାଡ଼ ଦେବାକୁ ଜମି ଦେଉନାହାନ୍ତି ମମତା। ଅନୁପ୍ରବେଶ ଜାତୀୟ ସୁରକ୍ଷା ପ୍ରତି ବହୁତ ବଡ଼ ବିପଦ ସାଜିଛି। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ଓ ରାଜ୍ୟରୁ ଭୟ ଏବଂ ଭ୍ରଷ୍ଟାଚାର ଦୂର ହେବ ବୋଲି ଶାହା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଟିଏମସି ସରକାରଙ୍କ ଉକ୍ତିକୁ ନେଇ ଶାହା କଟାକ୍ଷ କରିଛନ୍ତି। ସନ୍ଧ୍ୟା 7ଟା ପରେ ମହିଳା ଘରୁ ନ ବାହାରିବା ପାଇଁ ମମତାଙ୍କ ପରାମର୍ଶକୁ ଶାହା ସମାଲୋଚନା କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶାହାଙ୍କୁ ଦୁର୍ଯ୍ୟୋଧନ ଓ ଦୁଃଶାସନ ସହ ତୁଳନା କରି କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ବାଙ୍କୁରା ବୀରସିଂହପୁରରେ ଏକ ଜନସଭାରେ ମମତା ଭାଷଣ ଦେଇଥିଲେ। ନିର୍ବାଚନ ହେବାକୁ ଯାଉଥିବା ବିଭିନ୍ନ ରାଜ୍ୟରେ ଆତଙ୍କବାଦୀ ସକ୍ରିୟ ଥିବା ଅମିତ ଶାହା ଅଭିଯୋଗର ମମତା ଜବାବ ଦେଇ ପହଲଗାମ ଆକ୍ରମଣ ଓ ଦିଲ୍ଲୀ ବିସ୍ଫୋରଣ ପ୍ରସଙ୍ଗ ଉଠାଇ ପାଲଟା ଜବାବ ମାଗିଥିଲେ। ମମତା କହିଥିଲେ, ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋଦି ଓ ଶାହା ବାରମ୍ବାର ପଶ୍ଚିମବଙ୍ଗକୁ ଆସୁଛନ୍ତି, କିନ୍ତୁ ରାଜ୍ୟବାସୀ ବିଜେପିକୁ କ୍ଷମତାରୁ ଦୂରେଇ ରଖିବେ। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହା ଦୃଢ଼ତାର ସହ କହୁଥିବା ବେଳେ ମମତା ବାନାର୍ଜୀ ଏହି ପ୍ରସଙ୍ଗରେ ଉଭୟ ମୋଦି ଏବଂ ଶାହାଙ୍କୁ ତାତ୍ସଲ୍ୟ କରିଛନ୍ତି। ଗତ କିଛି ବର୍ଷ ଧରି ସାରା ଦେଶରେ ଅନୁପ୍ରବେଶକାରୀ ଏକ ବଡ଼ ପ୍ରସଙ୍ଗ ପାଲଟିଛି। କେନ୍ଦ୍ର ସରକାରଙ୍କ ପାଇଁ ଏହା ମଧ୍ୟ ଏକ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବରୁ ରାଜ୍ୟରୁ ଅନୁପ୍ରବେଶକାରୀମାନଙ୍କୁ ତଡ଼ିବା ଆରମ୍ଭ କରିଥିଲେ। ଯେତେବେଳେ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଥିଲା, ତାପରେ ଏହି ପ୍ରସଙ୍ଗ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ଓଡ଼ିଶାର ଉଦାହରଣ ଦେଇ ଅମିତ ଶାହା ପଶ୍ଚିମବଙ୍ଗରୁ ଅନୁପ୍ରବେଶକାରୀମାନଙ୍କୁ ତଡ଼ିବା ପାଇଁ ପଶ୍ଚିମବଙ୍ଗବାସୀଙ୍କୁ କଥା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପଶ୍ଚିମବଙ୍ଗବାସୀ କାହାକୁ ଏଥର ସରକାରକୁ ଆଣୁଛନ୍ତି। ଅନୁପ୍ରବେଶକାରୀମାନଙ୍କୁ ତଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ନା ମମତାଙ୍କ କ୍ରେଜ୍ ପୂର୍ବ ଭଳି ପଶ୍ଚିମବଙ୍ଗରେ ରହିଛି?